ଓମ୍ ଶାନ୍ତି। 3 ମଇ 2024। ବାବାଙ୍କର ସାକାର ମହାବାକ୍ୟ, ମିଠେ ବଚ୍ଚେ, ବଞ୍ଚି ଥାଉ ଥାଉ ଏହି ଦୁଃଖଧାମକୁ ଛାଡପତ୍ର ଦେଇଦିଅ, କାହିଁକି ନା ତୁମକୁ ସୁଖଧାମକୁ ଯିବାକୁ ହେବ। ପ୍ରଶ୍ନ: ବାବା ପିଲାମାନଙ୍କୁ କେଉଁ ଏକ ଛୋଟିଆ ପରିଶ୍ରମ କରିବା ପାଇଁ କହୁଛନ୍ତି? ଉତ୍ତର: ବାବା କହୁଛନ୍ତି, ପିଲାମାନେ, କାମ ବିକାର ତୁମର ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କର। ମୁଁ ତୁମକୁ ଏହି ଛୋଟିଆ ପରିଶ୍ରମଟି କରିବା ପାଇଁ କହୁଛି। ତୁମକୁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ପତିତରୁ ପାବନ ଅର୍ଥାତ୍ ପାରସମଣି ସଦୃଶ ହେବାର ଅଛି। ପାରସମଣି ହେଉଥିବା ପିଲାମାନେ ପଥର ହୋଇପାରିବେ ନାହିଁ। ତୁମେମାନେ ଏବେ ଯଦି ଫୁଲ ସମାନ ହୋଇଯିବ, ତେବେ ବାବା ତୁମକୁ ନୟନରେ ବସାଇ ସାଥିରେ ନେଇଯିବେ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି। ଏକଥା ପିଲାମାନେ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି ଯେ ଆମେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ। ଏହି କଥାରେ ପକ୍କା ନିଶ୍ଚୟ ହୋଇଯାଇଛି। ଶିକ୍ଷକ ଯାହାକୁ ପାଠ ପଢ଼ାଇଥାନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କୁ ନିଜ ସମାନ କରିଦେଇଥାନ୍ତି। ଏହା ତ ନିଶ୍ଚୟର କଥା ଅଟେ। ସେହିପରି କଳ୍ପ କଳ୍ପ ବାବା ଆସି ବୁଝାଉଛନ୍ତି ଯେ ମୁଁ ନର୍କବାସୀଙ୍କୁ ସ୍ୱର୍ଗବାସୀ କରୁଛି, ତେବେ ସାରା ଦୁନିଆକୁ ସ୍ୱର୍ଗବାସୀ କେହି ତ କରୁଥିବେ। ବାବା ସ୍ୱର୍ଗବାସୀ କରୁଛନ୍ତି, ରାବଣ ନର୍କବାସୀ କରିଦେଉଛି। ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି। ସତ୍ୟଯୁଗରେ ପୁଣି ରାମ ରାଜ୍ୟ ହେବ। ଯଦି ରାମ ରାଜ୍ୟର ସ୍ଥାପନକର୍ତ୍ତା ଅଛନ୍ତି, ତେବେ ରାବଣ ରାଜ୍ୟର ସ୍ଥାପନକର୍ତ୍ତା ମଧ୍ୟ ନିଶ୍ଚିନ୍ତ ଥିବେ। ଭଗବାନଙ୍କୁ ହିଁ ରାମ କୁହାଯାଉଛି। ଭଗବାନ ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ଏହି ଜ୍ଞାନ ତ ବହୁତ ସହଜ, କୌଣସି ବଡ଼ କଥା ନୁହେଁ। କିନ୍ତୁ ମନୁଷ୍ୟମାନେ ଏଭଳି ପଥର ବୁଦ୍ଧି ହୋଇଯାଇଛନ୍ତି ଯେ ପାରସ ବୁଦ୍ଧି ହେବା ଅସମ୍ଭବ ବୋଲି ଭାବୁଛନ୍ତି। ନର୍କବାସୀରୁ ସ୍ୱର୍ଗବାସୀ ହେବା ପାଇଁ ବହୁତ ମେହନତ କରିବାକୁ ହେବ, କାହିଁକି ନା ମାୟାର ବହୁତ ପ୍ରଭାବ ରହିଛି। କେତେ ବଡ଼ ବଡ଼ ଘର ତିଆରି କରୁଛନ୍ତି, ଏଠାରେ ଏତେ ମହଲା ହେବ ନାହିଁ। ସ୍ୱର୍ଗରେ ଏମିତି 50 ମହଲା କିମ୍ବା 100 ମହଲାର ଘର ତିଆରି ହେବ ନାହିଁ। ଏସବୁ ଏହିଠାରେ ହିଁ ତିଆରି କରୁଛନ୍ତି। ତୁମେମାନେ ଜାଣିଛ, ସତ୍ୟଯୁଗରେ ଏଭଳି ଘର ହେବ ନାହିଁ ଯେପରି ଏଠାରେ ତିଆରି କରୁଛନ୍ତି। ବାବା ସ୍ୱୟଂ ବୁଝାଉଛନ୍ତି ଯେ ସାରା ବିଶ୍ୱରେ ଏତେ କମ୍ ମନୁଷ୍ୟ ରହିବେ, ତେଣୁ ସେଠାରେ ଏତେ ମହଲା ତିଆରି କରିବାର ଆବଶ୍ୟକତା ହିଁ ନାହିଁ। ସେଠାରେ ଅମାପ ଭୂ ସମ୍ପତ୍ତି ପଡ଼ିଥିବ। ଏଠାରେ ଜାଗା ନାହିଁ, ତେଣୁ ଜାଗାର ଦାମ କେତେ ବଢ଼ିଗଲାଣି। ସେଠାରେ ଜାଗା ପାଇଁ କୌଣସି ଦାମ ଦେବାକୁ ପଡ଼ିବ ନାହିଁ, ନା ମ୍ୟୁନିସିପାଲିଟି ଟ୍ୟାକ୍ସ ଆଦି ଦେବାକୁ ପଡ଼ିବ। ଯାହାର ଯେତେ ଜମି ଦରକାର ନେଇଯାଇପାରିବ। ବାବାଙ୍କର ଏହି ଜ୍ଞାନ ଦ୍ୱାରା ସେଠାରେ ତୁମକୁ ସବୁ ସୁଖ ହିଁ ସୁଖ ମିଳିଯିବ। ମନୁଷ୍ୟମାନେ ଯେଉଁ 100 ମହଲା ଘର ତିଆରି କରୁଛନ୍ତି, ସେଥିରେ ମଧ୍ୟ ପଇସା ଆଦି ଖର୍ଚ୍ଚ ହୁଏ, କିନ୍ତୁ ସତ୍ୟଯୁଗରେ କୌଣସି ପଇସା ଖର୍ଚ୍ଚ ହେବ ନାହିଁ। ଅସରନ୍ତି ଧନ ରହିବ। ପଇସାକୁ କେହି ଖାତିରି କରିବେ ନାହିଁ। ଢେର ପଇସା ରହିବ, ତେବେ ତାହା କ'ଣ କରିବେ? ସେଥିପାଇଁ ସୁନା, ହୀରା, ମୋତିର ମହଲ ଆଦି ତିଆରି କରୁଛନ୍ତି। ଏବେ ତୁମମାନଙ୍କୁ କେତେ ଜ୍ଞାନ ମିଳୁଛି। ଏହା ବୁଦ୍ଧିମାନ ଏବଂ ବୁଦ୍ଧିହୀନର କଥା ଅଟେ। ସତ୍ୱ ବୁଦ୍ଧି ଏବଂ ତମ ବୁଦ୍ଧି ରହିଥାନ୍ତି।
ସତ୍ୱପ୍ରଧାନ ସ୍ୱର୍ଗର ମାଲିକ ହୋଇଥାନ୍ତି, ତମଗୁଣୀ ନର୍କର ମାଲିକ ହୁଅନ୍ତି। ଏହା ତ ସ୍ୱର୍ଗ ନୁହେଁ, ଏହା ହେଲା ଘୋର ନର୍କର ଦୁନିଆ। ବହୁତ ଦୁଃଖୀ ହୋଇଯାଇଛନ୍ତି, ତେଣୁ ଭଗବାନଙ୍କୁ ଡାକୁଛନ୍ତି, ପୁଣି ତାଙ୍କୁ ଭୁଲି ଯାଉଛନ୍ତି। ଏକଥା କେତେ ଚେଷ୍ଟା କରୁଛନ୍ତି, ସମ୍ମିଳନୀ ଆଦି ତିଆରି କରୁଛନ୍ତି, କିନ୍ତୁ ତୁମେମାନେ ଜାଣିଛ ଏମାନେ ପରସ୍ପର ମିଶି ଏକ ହୋଇପାରିବେ ନାହିଁ। ବର୍ତ୍ତମାନ ସାରା ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯାଇଛି, ପୁଣି ଥରେ ଏହା ନୂଆ ହେବ। ତୁମେ ଜାଣିଛ କଳିଯୁଗରୁ ସତ୍ୟଯୁଗ କିପରି ହେଉଛି। ଏହି ଜ୍ଞାନ ତୁମକୁ ବାବା ବର୍ତ୍ତମାନ ହିଁ ବୁଝାଉଛନ୍ତି। ତୁମେ ସତ୍ୟଯୁଗ ନିବାସୀରୁ କଳିଯୁଗ ନିବାସୀ ହୋଇଛ, ପୁଣି ସଙ୍ଗମ ଯୁଗବାସୀ ହୋଇ ସତ୍ୟଯୁଗ ନିବାସୀ ହେବ। କହୁଛନ୍ତି ଏତେ ସବୁ ଆତ୍ମା କ'ଣ ସତ୍ୟଯୁଗକୁ ଯିବେ? ନା, ଯିଏ ବାସ୍ତବିକ ସତ୍ୟନାରାୟଣଙ୍କର କଥା ଶୁଣିବେ ସିଏ ସ୍ୱର୍ଗକୁ ଯିବେ, ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ସେଠାରେ ଦୁଃଖଧାମ ତ ରହିବ ନାହିଁ। ତେଣୁ ଦୁଃଖଧାମକୁ ବଞ୍ଚି ଥାଉ ଥାଉ ଛାଡ଼ପତ୍ର ଦେଇଦେବା ଉଚିତ। ବାବା ଉପାୟ ବତାଉଛନ୍ତି ଯେ କିପରି ତୁମେମାନେ ଛାଡ଼ପତ୍ର ଦେଇପାରିବ। ଏହି ସମଗ୍ର ସୃଷ୍ଟିରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଯାହାକୁ ପୁଣି ଥରେ ସ୍ଥାପନ କରିବା ପାଇଁ ବାବା ଆସୁଛନ୍ତି। ଆମେ ସେହି ବାବାଙ୍କଠାରୁ ବିଶ୍ୱର ରାଜତ୍ୱ ନେଉଛୁ। ଡ୍ରାମାର ଯୋଜନା ଅନୁଯାୟୀ ପରିବର୍ତ୍ତନ ନିଶ୍ଚିନ୍ତ ହେବ। ଏହା ହେଉଛି ପୁରୁଣା ଦୁନିଆ, ଏହାକୁ ସତ୍ୟଯୁଗ କିପରି କୁହାଯିବ? କିନ୍ତୁ ମନୁଷ୍ୟମାନେ ବିଲକୁଲ ବୁଝୁନାହାନ୍ତି ଯେ ସତ୍ୟଯୁଗ କହିଲେ କ'ଣ। ବାବା ବୁଝାଇଛନ୍ତି ଏହି ଜ୍ଞାନ ପାଇଁ ସେହିମାନେ ହିଁ ଯୋଗ୍ୟ ଯେଉଁମାନେ ବହୁତ ଭକ୍ତି କରିଛନ୍ତି, ତେଣୁ ସେମାନଙ୍କୁ ହିଁ ବୁଝାଇବା ଦରକାର। ବାକି ଯେଉଁମାନେ ଏହି କୂଳର ହୋଇନଥିବେ ସେମାନେ ବୁଝିପାରିବେ ନାହିଁ। ତେଣୁ ସମୟ ନଷ୍ଟ କରିବା ଉଚିତ ନୁହେଁ। ଯଦି ଆମ କୂଳର ହୋଇନଥିବେ ତେବେ କିଛି ବି ମାନିବେ ନାହିଁ। କହୁଛନ୍ତି ଆତ୍ମା କ'ଣ, ପରମାତ୍ମା କ'ଣ, ଏକଥା ମୁଁ ବୁଝିବାକୁ ଚାହୁଁନାହିଁ। ତେଣୁ ଏହିଭଳି ଆତ୍ମାମାନଙ୍କ ପଛରେ ଅଯଥା ପରିଶ୍ରମ କର ନାହିଁ। ବାବା ବୁଝାଇଛନ୍ତି, ଉପରେ ଲେଖାଯାଇଛି ଭଗବାନ ଉବାଚ, ମୁଁ କଳ୍ପ କଳ୍ପ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଏବଂ ସାଧାରଣ ମନୁଷ୍ୟ ଶରୀରରେ ଆସୁଛି, ଯିଏକି ନିଜର ଜନ୍ମକୁ ଜାଣିନାହାନ୍ତି। ମୁଁ ତାଙ୍କୁ ହିଁ କହୁଛି। ପୁରା 5000 ବର୍ଷର ଅଭିନୟ କାହାର ରହିଛି ସେ କଥା ମଧ୍ୟ କହୁଛି। ଶ୍ରୀକୃଷ୍ଣଙ୍କର ମହିମାର ମଧ୍ୟ ଗାୟନ କରୁଛନ୍ତି ଯେ ଇଏ ସତ୍ୟଯୁଗର ପ୍ରଥମ ରାଜକୁମାର ଅଟନ୍ତି। ପୁଣି 84 ଜନ୍ମ ପରେ କ'ଣ ହେବେ? ପ୍ରଥମେ ଗରିବ ଏବଂ ଗରିବରୁ ରାଜକୁମାର, ଆଉ ପୁଣି ରାଜକୁମାରରୁ ଗରିବ ହେଉଛନ୍ତି। ତୁମେ ଜାଣିଛ ରାଜକୁମାରରୁ ଗରିବ କିପରି ହେଉଛନ୍ତି। ପୁଣି ବାବା ଆସି କଉଡ଼ିରୁ ହୀରା ତୁଲ୍ୟ କରୁଛନ୍ତି। ଯିଏ ହୀରା ସମାନ ଥିଲେ ସିଏ ପୁଣି କଉଡ଼ି ସମାନ ହେଉଛନ୍ତି। ପୁନର୍ଜନ୍ମ ତ ନେଉଛନ୍ତି। ସବୁଠାରୁ ଅଧିକ ଜନ୍ମ କିଏ ନେଉଛନ୍ତି ଏକଥା ମଧ୍ୟ ତୁମେମାନେ ଜାଣିଛ। ପ୍ରଥମେ ପ୍ରଥମେ ତ ଶ୍ରୀକୃଷ୍ଣଙ୍କୁ ହିଁ ମାନିବେ, କାହିଁକିନା ଏହା ତାଙ୍କର ହିଁ ରାଜଧାନୀ ଥିଲା। ସିଏ ବହୁତ ଜନ୍ମ ମଧ୍ୟ ନେଇଥିବେ। ଏହା ବହୁତ ସହଜ କଥା, କିନ୍ତୁ ମନୁଷ୍ୟମାନେ ଏହି କଥା ପ୍ରତି ଧ୍ୟାନ ଦେଉନାହାନ୍ତି। ବାବା ଯେତେବେଳେ ବୁଝାଇ ଦେଉଛନ୍ତି ସେତେବେଳେ ଆଶ୍ଚର୍ଯ୍ୟ ହେଉଛନ୍ତି। ବାବା ସଠିକ୍ କଥା ବତାଉଛନ୍ତି। ଯିଏ ଫାଷ୍ଟ ସିଏ ଲାଷ୍ଟ, ଅର୍ଥାତ୍ ପ୍ରଥମ ନମ୍ବରର ଆତ୍ମା ହିଁ ଶେଷ ନମ୍ବରକୁ ଯାଉଛନ୍ତି। ପ୍ରଥମ ଜନ୍ମ ହୀରାତୁଲ୍ୟ, ଅନ୍ତିମ ଜନ୍ମ କଉଡ଼ି ତୁଲ୍ୟ ଅଟେ। ଏବେ ପୁଣି ଥରେ ହୀରାତୁଲ୍ୟ ପବିତ୍ର ହେବାକୁ ପଡ଼ିବ। ଏଥିରେ ଅସୁବିଧା କିଛି ନାହିଁ। ପାରଲୌକିକ ପିତା ଅଧ୍ୟାଦେଶ ଜାରି କରିଛନ୍ତି, କାମ ବିକାର ମହାଶତ୍ରୁ ଅଟେ। ତୁମେ କିପରି ପତିତ ହୋଇଛ? ବିକାରଗ୍ରସ୍ତ ହେବା ଦ୍ୱାରା ପତିତ ହୋଇଛ, ସେଥିପାଇଁ ଡାକୁଛ ମଧ୍ୟ, ହେ ପତିତ ପାବନ ଆସ। କାହିଁକି ନା ବାବା ତ ସଦାସର୍ବଦା ପାରସ ବୁଦ୍ଧି ଅଟନ୍ତି। ସିଏ କେବେ ପଥର ବୁଦ୍ଧି ହେଉନାହାନ୍ତି। ବାବାଙ୍କର ଏବଂ ପ୍ରଥମ ନମ୍ବରରେ ଜନ୍ମ ନେଉଥିବା ଆତ୍ମାଙ୍କର ସଂଯୋଗ ହୋଇଛି। ଦେବତାମାନେ ତ ବହୁତ ଅଛନ୍ତି, କିନ୍ତୁ ମନୁଷ୍ୟମାନେ କିଛି ବି ବୁଝୁନାହାନ୍ତି। ଖ୍ରୀଷ୍ଟିଆନମାନେ କହୁଛନ୍ତି ଖ୍ରୀଷ୍ଟଙ୍କର ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ସେମାନେ ଶେଷ ସମୟରେ ଆସୁଛନ୍ତି, ତେଣୁ ତାଙ୍କ ପାଖରେ ଶକ୍ତି ଅଛି। ତାଙ୍କଠାରୁ ହିଁ ସମସ୍ତେ ଶିଖିବା ପାଇଁ ଯାଉଛନ୍ତି, କାହିଁକି ନା ତାଙ୍କର ବୁଦ୍ଧି ସତେଜ ଅଛି। ତାଙ୍କର ମଧ୍ୟ ବୃଦ୍ଧି ହେଉଛି। ସେମାନେ ମଧ୍ୟ ସତ୍ୱ, ରଜ ଏବଂ ତମରେ ଆସୁଛନ୍ତି। ତୁମେ ଜାଣିଛ ସବୁକିଛି ବିଦେଶରୁ ହିଁ ଶିଖୁଛନ୍ତି। ଏକଥା ମଧ୍ୟ ତୁମେ ଜାଣିଛ ଯେ ସତ୍ୟଯୁଗରେ ମହଲ ଆଦି ଗଢ଼ିବାର ସମୟ ଲାଗିବ ନାହିଁ। ଯଦି ଜଣଙ୍କର ବୁଦ୍ଧିରେ ଆସିଗଲା, ତାହା ପୁଣି ସମସ୍ତଙ୍କ ପାଖକୁ ପ୍ରସାରିତ ହୋଇଥାଏ। ତେଣୁ ଗୋଟିଏ ତିଆରି କରି ପୁଣି ଢେର ତିଆରି କରିଥାନ୍ତି। ସେମାନଙ୍କର ବୁଦ୍ଧିରେ ଆସିଯାଇଥାଏ। ବୈଜ୍ଞାନିକମାନଙ୍କର ବୁଦ୍ଧି ତୁମ ପାଖକୁ ଆସିବା ଦ୍ୱାରା ଆହୁରି ଶ୍ରେଷ୍ଠ ହୋଇଯାଇଥାଏ। ତୁରନ୍ତ ମହଲ ଆଦି ସବୁ ନିର୍ମାଣ କରିଦିଅନ୍ତି। ଏଠାରେ ଘର ବା ମନ୍ଦିର ତିଆରି କରିବାରେ 12 ମାସ ଲାଗିଯାଉଛି। ସେଠାରେ ତ ଇଞ୍ଜିନିୟର ଆଦି ସବୁ ହୁସିଆର ହୋଇଥାନ୍ତି। ତାହା ହେଲା ସୁବର୍ଣ୍ଣ ଯୁଗ। ପଥର ଆଦି ତ ସେଠାରେ ରହିବ ନାହିଁ। ଏବେ ତୁମେ ବସିଛ, ଚିନ୍ତନ କରୁଥିବ, ଆମେ ଏହି ପୁରୁଣା ଶରୀର ଛାଡ଼ି ଘରକୁ ଯିବୁ, ସେଠାରୁ ପୁଣି ସତ୍ୟଯୁଗରେ ଯୋଗ ବଳ ଦ୍ୱାରା ଜନ୍ମ ନେବୁ। କିନ୍ତୁ ପିଲାମାନଙ୍କର ଖୁସି କାହିଁକି ରହୁନାହିଁ? ଚିନ୍ତନ କାହିଁକି ଚାଲୁନାହିଁ? ଯେଉଁମାନେ ସେବାଧାରୀ ସନ୍ତାନ, ସେମାନଙ୍କର ଚିନ୍ତନ ଚାଲିବ। ଯେପରି ବାରିଷ୍ଟରୀ ପାସ୍ କଲେ ବୁଦ୍ଧିରେ ଆସିଥାଏ, ମୁଁ ଏହିପରି କରିବି, ସେହିପରି କରିବି। ସେହିପରି ତୁମେମାନେ ମଧ୍ୟ ଜାଣିଛ ଯେ ଆମେ ଏହି ଶରୀର ଛାଡ଼ି ପୁଣି ଏହିପରି ହେବୁ। ଯୋଗବଳ ଦ୍ୱାରା ତୁମର ଆୟୁ ବୃଦ୍ଧି ହେବ। ବର୍ତ୍ତମାନ ତୁମେ ଅବିନାଶୀ ବାବାଙ୍କର ସନ୍ତାନ ହୋଇଛ। ଏହି ପଦ ବହୁତ ଉଚ୍ଚ ଅଟେ। ତୁମେ ଈଶ୍ୱରୀୟ ପରିବାରର ଅଟ। ତୁମର ଆଉ କୌଣସି ସମ୍ବନ୍ଧ ନାହିଁ। ବାବା ଭାଇ ଭଉଣୀଙ୍କ ସମ୍ପର୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ନେଇଯାଉଛନ୍ତି। ଭାଇ ଭାଇ ବୋଲି ଭାବ। ଏହାକୁ ବହୁତ ଅଭ୍ୟାସ କରିବାକୁ ହେବ। ଭାଇର ନିବାସ ସ୍ଥାନ କେଉଁଠି? ଏହି ସିଂହାସନରେ ଅକାଳ ଆତ୍ମା ରହିଥାଏ। ସବୁ ଆତ୍ମାମାନଙ୍କର ଏହି ଭ୍ରୁକୁଟି ସିଂହାସନ ଜରାଜୀର୍ଣ୍ଣ ହୋଇଗଲାଣି। ସବୁଠାରୁ ଅଧିକ ତୁମର ସିଂହାସନ ଜରାଜୀର୍ଣ୍ଣ ହୋଇଯାଇଛି। ଆତ୍ମା ଏହି ସିଂହାସନ ଉପରେ ବିରାଜମାନ ହୋଇଥାଏ। ଭ୍ରୁକୁଟି ମଧ୍ୟ ଭାଗରେ କ'ଣ ଅଛି? ଏହା ବୁଦ୍ଧିରେ ବୁଝିବାର କଥା। ଆତ୍ମା ବିଲକୁଲ ସୂକ୍ଷ୍ମ ତାରକା ସମାନ ଅଟେ। ବାବା ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ବିନ୍ଦୁ ଅଟେ। ମୁଁ କ'ଣ ତୁମମାନଙ୍କ ଠାରୁ ଆକାରରେ ବଡ଼ କି? ତୁମେ ଜାଣିଛ, ଆମେ ସମସ୍ତେ ଶିବ ବାବାଙ୍କର ସନ୍ତାନ। ଏବେ ଆମକୁ ବାବାଙ୍କଠାରୁ ସମ୍ପତ୍ତି ନେବାର ଅଛି। ସେଥିପାଇଁ ନିଜକୁ ଆତ୍ମା ଭାଇ ଭାଇ ଭାବିବାକୁ ହେବ। ବାବା ତୁମକୁ ସମ୍ମୁଖରେ ପାଠ ପଢ଼ାଉଛନ୍ତି। ଆଗକୁ ଆହୁରି ଆକର୍ଷଣ ବଢ଼ି ଚାଲିବ। ଏହି ବିଘ୍ନ ମଧ୍ୟ ଡ୍ରାମା ଅନୁସାରେ ପଡ଼ି ଚାଲିବ। ଏବେ ବାବା କହୁଛନ୍ତି, ତୁମକୁ ପତିତ ହେବାର ନାହିଁ। ଏହି ଅଧ୍ୟାଦେଶ ଜାରି କରାଯାଇଛି।
ଏବେ ତ ଆହୁରି ତମପ୍ରଧାନ ହୋଇଯାଇଛନ୍ତି, ବିକାର ବିନା ରହିପାରୁନାହାନ୍ତି। ଯେପରି ସରକାର କହୁଛନ୍ତି ମଦ ପିଅ ନାହିଁ, କିନ୍ତୁ ଏମାନେ ମଦ ବିନା ରହିପାରୁନାହାନ୍ତି। ପୁଣି ସେହିମାନଙ୍କୁ ହିଁ ମଦ ପିଆଇ ନିର୍ଦ୍ଦେଶ ଦେଉଛନ୍ତି ଅମକ ଜାଗାରେ ଆତ୍ମଘାତୀ ବୋମା ପକାଅ। ତେବେ ଏହାଦ୍ୱାରା କେତେ କ୍ଷତି ହେଉଛି। ତୁମେ ଏଠାରେ ବସି ବସି ବିଶ୍ୱର ମାଲିକ ହେଉଛ, ସେମାନେ ପୁଣି ସେଠାରେ ବସି ବସି ବୋମା ପକାଉଛନ୍ତି। ସାରା ବିଶ୍ୱର ବିନାଶ ପାଇଁ ବୋମା ପଡ଼ୁଛି। କିଭଳି କୌତୁକିଆ ଖେଳ ତିଆରି ହୋଇଛି। ତୁମେ ଏଠାରେ ବସି ବସି ବାବାଙ୍କୁ ୟାଦ କରି ବିଶ୍ୱର ମାଲିକ ହୋଇଯାଉଛ। ଯେପରି ବି ହେଉ, ବାବାଙ୍କୁ ନିଶ୍ଚିନ୍ତ ଭାବରେ ୟାଦ କରିବାକୁ ହେବ। ଏଥିରେ ହଠଯୋଗ ଅଥବା ଆସନ ଆଦି କରିବାର କୌଣସି କଥା ହିଁ ନାହିଁ। ବାବା ତୁମକୁ କୌଣସି ପ୍ରକାରର କଷ୍ଟ ଦେଉନାହାନ୍ତି। ଯେପରିକି କେବଳ ଏତିକି ୟାଦ କର ଯେ ଆମେ ବାବାଙ୍କର ସବୁଠାରୁ ପ୍ରିୟ ସନ୍ତାନ ଅଟୁ। ଅତି ସହଜରେ ଲହୁଣୀରୁ କେଶ ବାହାରିଯିବା ଭଳି ତୁମକୁ ରାଜତ୍ୱ ମଧ୍ୟ ବହୁତ ସହଜରେ ମିଳିଯାଉଛି। ସେଥିପାଇଁ ଗାୟନ ମଧ୍ୟ ରହିଛି ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି। ଯେଉଁଠାରେ ବି ବସ, ଚାଲ, ବୁଲ, କିନ୍ତୁ ବାବାଙ୍କୁ ମନେ ପକାଅ। ପବିତ୍ର ହେବା ବିନା ଘରକୁ କିପରି ଯିବ? ଯଦି ଯୋଗବଳ ଦ୍ୱାରା ପବିତ୍ର ନ ହେବ, ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯେତେବେଳେ ଧର୍ମରାଜଙ୍କ ପାଖକୁ ଯିବ, ସେତେବେଳେ ସମସ୍ତଙ୍କର ହିସାବ କିତାବ ଚୁକ୍ତ ହେବ। ଯେବେ ପବିତ୍ର ହେବ, ତେବେ ସେତେ ବଡ଼ ଉଚ୍ଚ ପଦ ମଧ୍ୟ ପାଇବ। ଅପବିତ୍ରତା ରହିଲେ କମ୍ ପଦ ପାଇବ। ତେଣୁ ଯେତେ ବାବାଙ୍କୁ ମନେ ପକାଇବ, ସେତେ ପାପ କଟିବ। ଏଥିରେ ଖର୍ଚ୍ଚ ଆଦିର କୌଣସି କଥା ନାହିଁ। ଘରେ ରହି ମଧ୍ୟ ବାବାଙ୍କଠାରୁ ମନ୍ତ୍ର ନିଅ। ମନ୍ମନା ଭବ ହେଉଛି ମାୟାକୁ ବଶ କରିବାର ମନ୍ତ୍ର। ଏହି ମନ୍ତ୍ର ମିଳିଗଲା, ତାପରେ ତୁମେ ଘରକୁ ଯାଇ ଅଭ୍ୟାସ କରିପାରିବ। ମୁଖ ଦ୍ୱାରା କିଛି ବି କୁହ ନାହିଁ। ଅଲଫ ଏବଂ ବେ ସତ୍ୟଯୁଗୀ ରାଜତ୍ୱକୁ ମନେ ପକାଅ। ତୁମେମାନେ ଜାଣିଛ, ବାବାଙ୍କୁ ୟାଦ କରିବା ଦ୍ୱାରା ଆମେ ସତ୍ୱ ପ୍ରଧାନ ହୋଇଯିବୁ ଏବଂ ଆମର ପାପ କଟିଯିବ। ବାବା ନିଜର ଅନୁଭବ ମଧ୍ୟ ଶୁଣାଉଛନ୍ତି। ଭୋଜନ କରିବା ପାଇଁ ବସୁଛି, ଆଚ୍ଛା ବାବାଙ୍କୁ ମନେ ପକାଇ ଖାଇବି, ପୁଣି ତୁରନ୍ତ ଭୁଲି ଯାଉଛି, କାହିଁକି ନା ଗାୟନ ରହିଛି ଯାହାର ମଥାରେ ମାମଲା। କେତେ ଖିଆଲ ରଖିବାକୁ ପଡ଼ୁଛି। ଅମକର ଆତ୍ମା ବହୁତ ସେବା କରୁଛି, ତାଙ୍କୁ ମନେ ପକାଇବାକୁ ହେବ। ବାବା ସେବାଧାରୀ ସନ୍ତାନମାନଙ୍କୁ ବହୁତ ସ୍ନେହ କରୁଛନ୍ତି। ତୁମକୁ ମଧ୍ୟ କହୁଛନ୍ତି, ଏହି ଶରୀରରେ ବିରାଜମାନ ଥିବା ଆତ୍ମାକୁ ମନେ ପକାଅ। ଏଠାକୁ ତୁମେ ଶିବ ବାବାଙ୍କ ପାଖକୁ ଆସୁଛ, ବାବା ସେଠାରୁ ତଳକୁ ଆସିଛନ୍ତି। ତୁମେ ମଧ୍ୟ ସମସ୍ତଙ୍କୁ କହୁଛ ଭଗବାନ ଆସିଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। ତେଣୁ ସେମାନଙ୍କୁ ଯୁକ୍ତିର ସହିତ କହିବାକୁ ହେବ। ହଦ ଏବଂ ବେହଦର ଦୁଇ ଜଣ ପିତା ଅଛନ୍ତି। ବର୍ତ୍ତମାନ ଅବିନାଶୀ ବାବା ରାଜତ୍ୱ ଦେଉଛନ୍ତି। ପୁରୁଣା ଦୁନିଆର ବିନାଶ ମଧ୍ୟ ସମ୍ମୁଖରେ ରହିଛି। ବର୍ତ୍ତମାନ ଗୋଟିଏ ଧର୍ମର ସ୍ଥାପନା ଏବଂ ଅନେକ ଧର୍ମର ବିନାଶ ହେଉଛି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହୋଇଯିବ। ଏହା ହେଲା ଯୋଗ ଅଗ୍ନି, ଯାହାଦ୍ୱାରା ତୁମେ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇଯିବ। ସେହି ଉପାୟ ବାବା ହିଁ ବତାଉଛନ୍ତି। ତୁମେମାନେ ଜାଣିଛ, ବାବା ସମସ୍ତଙ୍କୁ ଫୁଲ ସମାନ କରି ନୟନରେ ବସାଇ ଘରକୁ ନେଇଯିବେ। କେଉଁ ନୟନ? ଜ୍ଞାନର ନୟନ। ବାବା ଆତ୍ମାମାନଙ୍କୁ ହିଁ ନେଇଯାଉଛନ୍ତି। ତୁମେମାନେ ମଧ୍ୟ ଜାଣିଛ ଯେ ଆମକୁ ନିଶ୍ଚିନ୍ତ ଭାବରେ ଯିବାକୁ ହେବ। ତା ପୂର୍ବରୁ ଆମେ କାହିଁକି ବାବାଙ୍କଠାରୁ ସମ୍ପତ୍ତି ନ ନେବୁ? ଏହି ରୋଜଗାର ମଧ୍ୟ ବହୁତ ଶ୍ରେଷ୍ଠ। ବାବାଙ୍କୁ ଭୁଲିବା ଦ୍ୱାରା ସବୁ କ୍ଷତି ମଧ୍ୟ ହେଉଛି। ତେଣୁ ତୁମେ ପକ୍କା ବ୍ୟାପାରୀ ହୁଅ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଆତ୍ମା ପବିତ୍ର ହେବ। ପୁଣି ତୁମେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବ। ସେଥିପାଇଁ ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ଦେହି ଅଭିମାନୀ ହୁଅ। ଏହି ଅଭ୍ୟାସକୁ ପକ୍କା କରିବାକୁ ହେବ। ନିଜକୁ ଆତ୍ମା ମନେକରି ବାବାଙ୍କଠାରୁ ଶିକ୍ଷା ଗ୍ରହଣ କଲେ ତୁମର ନୌକା ପାରି ହୋଇଯିବ। ତୁମେ ଶିବାଳୟକୁ ଚାଲିଯିବ। ଚନ୍ଦ୍ରକାନ୍ତ ବେଦାନ୍ତରେ ମଧ୍ୟ ଏହି କଥା ରହିଛି। ବୋଟ୍ କିପରି ଚାଲିଲା, ମଝିରେ ଓହ୍ଲାଇଲେ, କୌଣସି ଜିନିଷରେ ମନ ଲାଗିଗଲା, ପୁଣି ବୋଟ୍ ଚାଲିଗଲା। ଏହି ଭକ୍ତି ମାର୍ଗର ଶାସ୍ତ୍ର ପୁଣି ଥରେ ହେବ। ତୁମେମାନେ ପୁଣି ପଢ଼ିବ। ପୁଣି ଯେତେବେଳେ ବାବା ଆସିବେ ଏସବୁ ଛାଡ଼ିଦେବ। ବାବା ସମସ୍ତଙ୍କୁ ନେଇଯିବା ପାଇଁ ଆସୁଛନ୍ତି। ଭାରତର ଉତ୍ଥାନ ଏବଂ ପତନ କିପରି ହେଉଛି କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି। ଏହି ବ୍ରହ୍ମା ଶ୍ୟାମଳରୁ ଗୋରା ହେଉଛନ୍ତି, ବ୍ରହ୍ମାରୁ ବିଷ୍ଣୁ, ପୁଣି ବିଷ୍ଣୁରୁ ବ୍ରହ୍ମା ହେଉଛନ୍ତି। ଜଣେ ତ ହେଉନାହାନ୍ତି। ତେଣୁ ଏସବୁ କଥା ବୁଝାଇବାକୁ ହେବ। କୃଷ୍ଣଙ୍କୁ ଶ୍ୟାମ ସୁନ୍ଦର କାହିଁକି କୁହାଯାଉଛି ବୁଝାଇବା ଦରକାର। ସ୍ୱର୍ଗକୁ ଯାଉଛନ୍ତି, ନର୍କକୁ ଲାତ ମାରୁଛନ୍ତି, ଏକଥା ଚିତ୍ରରେ ସ୍ପଷ୍ଟ ଭାବରେ ରହିଛି। ବାବା ତୁମମାନଙ୍କର ରାଜତ୍ୱର ଚିତ୍ର ମଧ୍ୟ ତିଆରି କରାଇଥିଲେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ବାପଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ବାବାଙ୍କର ଏହି ଶ୍ରେଷ୍ଠ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଆମେ ଆତ୍ମା ଭାଇ ଭାଇ ଅଟୁ। ଭ୍ରୁକୁଟି ମଧ୍ୟରେ ଆମର ନିବାସ ଅଟେ। ଆମେ ବେହଦ ବାବାଙ୍କର ସନ୍ତାନ। ଆମର ଏହା ଈଶ୍ୱରୀୟ ପରିବାର। ଏହି ସ୍ମୃତିରେ ରହିବାକୁ ହେବ। ଦେହି ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ଦ୍ୱିତୀୟ ଧାରଣା, ଧର୍ମରାଜଙ୍କର ଦଣ୍ଡରୁ ମୁକ୍ତ ହେବା ପାଇଁ ନିଜର ସବୁ ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ମାୟାକୁ ବଶ କରିବାର ଯେଉଁ ମନ୍ତ୍ର ମିଳିଛି ତାହାକୁ ମନେ ରଖି ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ଆଜିର ବରଦାନ, ବିନ୍ଦୁ ରୂପରେ ସ୍ଥିତ ରହି ଅନ୍ୟମାନଙ୍କୁ ମଧ୍ୟ ଡ୍ରାମା ବିନ୍ଦୁର ସ୍ମୃତି ଦେଉଥିବା ବିଘ୍ନ ବିନାଶକ ଭାବ। ଯେଉଁ ପିଲାମାନେ କୌଣସି କଥାରେ ପ୍ରଶ୍ନବାଚକ ଚିହ୍ନ ଲଗାନ୍ତି ନାହିଁ, ସର୍ବଦା ନିଜେ ବିନ୍ଦୁ ସ୍ୱରୂପରେ ସ୍ଥିତ ରହି ସବୁ କାର୍ଯ୍ୟରେ ଅନ୍ୟମାନଙ୍କୁ ମଧ୍ୟ ସମର୍ଥ କରି ସଫଳତାର ଲକ୍ଷ୍ୟ ନିକଟକୁ ନେଇ ଆସନ୍ତି, ସେମାନେ କୌଣସି ଅଳ୍ପକାଳର ବିନାଶୀ ସଫଳତାକୁ ଦେଖି ଖୁସି ହୋଇଯାଆନ୍ତି ନାହିଁ, ବରଂ ସେମାନେ ବେହଦର ସଫଳତା ମୂରତ ହୋଇଥାନ୍ତି। ସର୍ବଦା ଏକାଭଳି ସ୍ଥିତିରେ ସ୍ଥିତ ହୋଇ ରହିଥାନ୍ତି। ସେମାନେ ନିଜର ସଫଳତାର ସ୍ୱସ୍ଥିତିରେ ସ୍ଥିତ ରହି ଅସଫଳତାକୁ ମଧ୍ୟ ସଫଳତାରେ ପରିବର୍ତ୍ତନ କରିଦିଅନ୍ତି। ଆଜିର ସ୍ଲୋଗାନ, ଯଦି ସର୍ବଦା ଆଶୀର୍ବାଦ ଦେଉଥିବ ଏବଂ ନେଉଥିବ ତେବେ ବହୁତ ଶୀଘ୍ର ମାୟାଜିତ ହୋଇଯିବ। ଓମ୍ ଶାନ୍ତି।